କାଜୁର ବ୍ୟବହାର ପ୍ରାୟ ଅନେକ ବ୍ୟଞ୍ଜନରେ କରାଯାଏ। ଏହା ଖାଦ୍ୟକୁ ଅଧିକ ସୁସ୍ୱାଦୁ ବନାଇବାରେ ସାହାଯ୍ୟ କରିଥାଏ। କାଜୁ ଅନେକ ପୋଷକ ତତ୍ତ୍ୱରେ ଭରପୁର। କାଜୁରେ 157 ଗ୍ରାମର କ୍ୟାଲୋରୀ, 5 ଗ୍ରାମର ପ୍ରୋଟିନ୍, 12 ଗ୍ରାମର ଫ୍ୟାଟ୍, 9 ଗ୍ରାମର କାର୍ବ ସହିତ copper, magnesium, manganese, zinc, phosphorus, iron, selenium, thiamine, vitamin K ଏବଂ ଭାଇଟାମିନ୍ ବି6 ରହିଛି। କାଜୁ ଅନସାଚୁରେଟେଡ୍ ଫ୍ୟାଟ୍ରେ ପୂର୍ଣ୍ଣ ହୋଇଥାଏ। ଏହା ମସ୍ତିଷ୍କର ବିକାଶରେ ସହାୟକ ହୋଇଥାଏ। କାଜୁର ସେବନ ଇମ୍ୟୁନ୍ ସିଷ୍ଟମକୁ ସୁଦୃଢ଼ କରିବା ସହିତ ଏନର୍ଜି ପ୍ରଡକ୍ସନରେ ସାହାଯ୍ୟ କରେ। ହାଡ଼ ପାଇଁ ମଧ୍ୟ ଖୁବ୍ ଉପାଦେୟ କାଜୁ। କାଜୁ ହାଡ଼କୁ ମଜବୁତ କରିଥାଏ। କାଜୁରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ରହିଛି। ଏହା ବିଭିନ୍ନ କ୍ରୋନିକ୍ ରୋଗଠାରୁ ଶରୀରକୁ ଦୂରେଇ ରଖେ। ସେଲ୍ ଡ୍ୟାମେଜକୁ ରୋକିବା ସହିତ କ୍ୟାନ୍ସର ସହିତ ଲଢ଼ିବାର ଗୁଣ ମଧ୍ୟ କାଜୁରେ ରହିଥାଏ। କାଜୁ ଓଜନ ହ୍ରାସ ଦିଗରେ ସହାୟକ ହୋଇଥାଏ। ଏହାକୁ ଅନାୟାସରେ ନିଜ ଡାଏଟ୍ରେ ସାମିଲ କରିପାରିବେ। ହାର୍ଟ ହେଲ୍ଥକୁ ସୁସ୍ଥ ରଖିଥାଏ କାଜୁ। କାଜୁର ସେବନ ବିଭିନ୍ନ ପ୍ରକାର ହୃଦରୋଗଠାରୁ ଶରୀରକୁ ଦୂରେଇ ରଖିଥାଏ। ଏହା କୋଲେଷ୍ଟ୍ରଲ ଲେଭଲକୁ ମଧ୍ୟ କମାଇଥାଏ। ଡାଇବେଟିସ୍ ଥିବା ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ କାଜୁ। ଏହା ବ୍ଲଡ୍ ସୁଗାର ଲେଭଲକୁ ବାଲାନ୍ସ ରଖିଥାଏ। କାଜୁକୁ ନିଜ ଡାଏଟ୍ରେ ଅନାୟାସରେ ସାମିଲ କରିପାରିବେ। ଏହା ସୁଗାର ଲେଭଲକୁ କଣ୍ଟ୍ରୋଲରେ ରଖିଥାଏ। ଏହା ସହିତ ଏକ୍ସେସ୍ ଇନ୍ସୁଲିନର କ୍ଷରଣକୁ ମଧ୍ୟ ରୋକିଥାଏ।